Hello everyone, welcome back to your favourite channel. So students, ଆଜିର ଏଇ ଭିଡ଼ିଓଟି ବେଶୀ କରି +3 ଫାର୍ଷ୍ଟ ସେମିଷ୍ଟରର ପିଲାମାନଙ୍କ ପାଇଁ ବା ଫାର୍ଷ୍ଟ ଇୟର୍ର ପିଲାମାନଙ୍କ ପାଇଁ, ଯେଉଁମାନେ ଏଇ ବର୍ଷ, that means 2026ରେ +3ରେ ଆଡ଼ମିସନ୍ ନେଇଛନ୍ତି ଆଣ୍ଡ ଏମାନେ ଜାଣି ହିଁ ନଥାନ୍ତି କ'ଣ ସିଲାବସ୍, କ'ଣ କ୍ୱେଶ୍ଚିନ୍ ପାଟର୍ନ, କ'ଣ ବୁକ୍ସ, କ'ଣ କିଣିବା, ଗାଇଡ଼ କ'ଣ କିଣିବା। ଏମିତି ଗୋଟେ ବହୁତ ସାରା ପ୍ରୋବ୍ଲେମ୍ ଥାଏ ଏ ପିଲାମାନଙ୍କ ମାଇଣ୍ଡରେ, ଯେଉଁମାନେ ନୂଆ କରି ଆଡ଼ମିସନ୍ ନେଇଥାନ୍ତି। ତ ଆପଣମାନେ 2026ରେ +3ରେ ଆଡ଼ମିସନ୍ ନେଇଛନ୍ତି, ତ ଏବେ ଆପଣ ଜାଣିବାକୁ ଚାହୁଁଥିବେ ଯେ ଆକ୍ଚୁଆଲି ଗାଇଡ଼, ବୁକ୍ସ ଏସବୁ କ'ଣ କିଣିବାକୁ ପଡ଼େ। ଓକେ, ବେସିକାଲି ଆଜିର ଭିଡ଼ିଓଟି ମୁଁ ଅଲଗା କିଛି ଷ୍ଟ୍ରାଟେଜି ଉପରେ କହୁନି। ଏମିତି ତ ବହୁତ କିଛି ଷ୍ଟ୍ରାଟେଜି ଆପଣଙ୍କୁ ମୁଁ ସେୟାର କରିବି, କିନ୍ତୁ ଆଜିର ଏଇ ସ୍ପେଶିଆଲ ଭିଡ଼ିଓଟି ଆପଣମାନଙ୍କର କେବଳ ଆଉ କେବଳ ବୁକ୍ସ ଆଉ ଗାଇଡ଼କୁ ନେଇକି ଭିଡ଼ିଓଟି। ଠିକ୍ ଅଛି। ଦେଖନ୍ତୁ, ଆପଣ +2 ବେଳେ ତ ନିହାତି ଦେଖୁଥିବେ, ସାମ୍ପୁଲ୍ ପେପର୍ ବହୁତ ସାରା ଆସୁଥିବ। TBW ହେଇଗଲା, ସୌରଭ ହେଇଗଲା, ମଡ଼ର୍ଣ୍ଣ ABC ହେଇଗଲା, ଉଷା ହେଇଗଲା, ବିଭିନ୍ନ ପ୍ରକାର ସାମ୍ପୁଲ୍ ପେପର୍ ଆପଣ ଦେଖିବାକୁ ପାଉଥିବେ +2 ବେଳେ। ଓକେ, ତ ସେମିତି ବୁକ୍ସ ଯଦି କଥା କହିବା ଆମେ, ବ୍ୟୁରୋ ବହି ଆପଣମାନେ ପଢ଼ୁଥିବେ, କଲ୍ୟାଣୀ ବହି ଆପଣମାନେ ପଢ଼ୁଥିବେ, ତା ସହିତ ଆପଣଙ୍କର ଯେଉଁ ରହିଲା କିତାବ ମହଲ, ଭିକେ, ଏମିତି ବହୁତ ସାରା ପବ୍ଲିକେସନ୍ର ବହି ଆପଣଙ୍କ ପାଇଁ ଦେଖିବାକୁ ମିଳେ। ହେଲା ତ ଆପଣମାନେ ଜାଣିଛନ୍ତି ସେ ବିଷୟରେ ଟିକେ ଟିକେ, ବଟ୍ +3ରେ କ'ଣ ଥାଏ? +3ରେ କ'ଣ ବହି ସେମିତି ମିଳେ? ସାମ୍ପଲ୍ ପେପର୍ ମିଳେ? ଡାଇରେକ୍ଟ କ୍ୱେଶ୍ଚିନ୍ ସାମ୍ପଲ୍ ପେପର୍ ଗାଇଡ଼ରୁ ଆସେ? କେଉଁ ଗାଇଡ଼ରୁ, କେଉଁ ସାମ୍ପଲ୍ ପେପର୍ରୁ ଅଧିକ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ? ତ ଏଇଟା ନିହାତି ଆପଣମାନଙ୍କ ମାଇଣ୍ଡରେ ଡାଉଟ୍ ଥିବ ଆଣ୍ଡ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ସେଇ ଡାଉଟ୍ ତ ପୁରା କ୍ଲିୟର ହେଇଯିବ ଆଉ ନିହାତି କ୍ଲିୟର ହେବା ବି ଦରକାର। ଆପଣ ଯଦି ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ନେଇସାରିଲେଣି, ବଟ୍ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କ'ଣ କିଣିବା ଦରକାର, କ'ଣ କିଣିବା ଦରକାର ନାହିଁ, ଆପଣ ହଇରାଣ ନିହାତି ଭାବରେ ପଡ଼ିବେ। ଓକେ, ଆଗରୁ କ'ଣ ଥିଲା? CBCS pattern ଥିଲା। ଆପଣ ଯଦି ଆପଣଙ୍କ ବହୁତ ଉପର ଭାଇ ଭଉଣୀମାନେ ପଚାରିବେ, ମାନେ ଯେଉଁମାନେ 2023ରେ ସପୋଜ୍ ଆଡ଼ମିସନ୍ ନେଇଥିଲେ, ହେଲା, ତ CBCS ପାଟର୍ନରେ ସେମାନେ ବହି କ'ଣ କିଣୁନଥିଲେ, କିଛି ଅସୁବିଧା ବି ନଥିଲା, ଓକେ, ଚଳି ଯାଉଥିଲା। ବଟ୍ ଏବେ NEP ପାଟର୍ନରେ ବହିର ଇମ୍ପୋର୍ଟାନ୍ସ କେତେ ରହିଛି, କେଉଁ ବହି କିଣିବା ନିହାତି ଦରକାର, କ'ଣ ବହି ନ କିଣିଲେ ଜଣେ +3ରେ ଭଲ ମାର୍କ ରଖିପାରିବନି କି, ଏଇ ଡାଉଟ୍ ବି ଆପଣଙ୍କର ମୁଁ କ୍ଲିୟର କରିବି। କେମିତି ଜଣେ ବହି ନ କିଣିକି ବି ଭଲ ମାର୍କ ରଖିପାରିବ, ଆଉ ବହି ଯଦି କିଣିବ ତାହେଲେ କେଉଁ କେଉଁ ବହି କିଣିବ, କେଉଁ ପବ୍ଲିକେସନ୍ ବହି କିଣିବ, କେଉଁ ଗାଇଡ଼ କିଣିବ, କେଉଁ ଗାଇଡ଼ରୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସେ, କେଉଁ ଗାଇଡ଼ରୁ କ୍ୱେଶ୍ଚିନ୍ ଆସେନି, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ଠିକ୍ ଅଛି। ଦେଖନ୍ତୁ, ଯଦି ଆମେ ଦେଖିବା, +2 ବେଳେ ଆମର ସାମ୍ପଲ୍ ପେପର୍ ଆସୁଥିଲା ଆଉ ଆପଣ ଦେଖୁଥିବେ ସାମ୍ପଲ୍ ପେପରରୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ଆସେ, ହେଲା ତ। କିନ୍ତୁ ଆମର +3 କୌଣସି ପ୍ରକାର ସାମ୍ପଲ୍ ପେପର୍ ଆପଣ ଦେଖିବାକୁ ପାଇବେ ନାହିଁ। ଓକେ, ନା TBW, ନା ସୌରଭ, ନା ମଡ଼ର୍ଣ୍ଣ ABC, ନା ଯେଉଁ ବୁକ୍ସ ଆଣ୍ଡ ବୁକ୍ସ, ଏମିତି କିଛି ବି ଆପଣଙ୍କର ପବ୍ଲିକେସନ୍ ଯାହା ବି ରହିଲା, ଉଷା ହେଉ, କିଛି ବି ଆପଣ ଦେଖିବାକୁ ପାଇବେନି +3ରେ। ଠିକ୍ ଅଛି। ସାର୍, ଆମେ ତାହେଲେ ପଢ଼ିବୁ କେମିତି? କହୁଛି, ବ୍ୟସ୍ତ କାହିଁକି, ୱେଟ୍ କରନ୍ତୁ। +3ରେ ଆପଣଙ୍କୁ ଓନ୍ଲି ଡିପେଣ୍ଡ କରିବାକୁ ପଡ଼ିବ କାହା ଉପରେ? ବୁକ୍ସ, ନୋଟ୍ସ, ତା ସହିତ କିଛିଟା ସ୍ପେସିଫିକ୍ ଗାଇଡ଼। ଓକେ, ମୁଁ ଗାଇଡ଼ କଥା ବି କହିବି ଆପଣଙ୍କୁ। କିଛିଟା ସ୍ପେସିଫିକ୍ ଗାଇଡ଼, ହେଲା, ଗାଇଡ଼ ଆସେ, ବୁଝାଉଛି? ଯେମିତି ଆପଣ MBD ପଢ଼ୁଥିଲେ, ହେଲା, ପିଲାବେଳେ ମନେ ଥିବ MBD ପଢ଼ୁଥିଲେ, ହେଲା, ତ ସେଇ ଟାଇପ୍ର କିଛି ଗାଇଡ଼ ଆସେ। ବାସ୍, ସେଇ ଗାଇଡ଼ରୁ ହିଁ ଆପଣ ପଢ଼ିବାକୁ ପଡ଼ିବ। ଆଉ ଏମିତି ବି ଗାଇଡ଼ ଆସୁଛି, ଯେଉଁଟାକି ଏତେ ବକବାସ ଗାଇଡ଼ ଆସୁଛି, ଆପଣ ବିଲିଭ୍ ବି କରିପାରିବେନି। ସିଙ୍ଗିଲ୍ କ୍ୱେଶ୍ଚିନ୍ ବି ସେଥିରୁ ପଡ଼ୁନି, ବଟ୍ ସେମାନେ ଏତେ ସାରା ଇଆଡ଼ୁ ସିଆଡ଼ୁ ଲେଖିକି ଦେଉଛନ୍ତି, ସିଲାବସ୍ ବାହାରୁ ପୁରା ଦେଉଛନ୍ତି, ମାନେ ଅଲଗା ଲେଭେଲର ଗାଇଡ଼, ସେ ପୁରା ବିୟଣ୍ଡ ଇମାଜିନେସନ୍ର, ପୁରା ବହୁତ ଉପରେ। ଓକେ, ତ ସେଇଭଳିଆ ଗାଇଡ଼କୁ କାଇଣ୍ଡଲି ଯିବେନି, ହେଲା। ମୁଁ ଆପଣଙ୍କୁ କିଛିଟା ଗାଇଡ଼ ସଜେଷ୍ଟ କରିବି, ଆପଣ ସେଇ ଗାଇଡ଼ ହିଁ କିଣିବେ ଯଦି କିଣିବାର ଅଛି। ଆଉ କିଣିବା ଦରକାର କେଉଁଟା ଗୁଡ଼ା ମୁଁ ଆପଣଙ୍କୁ କହିବି। ଏମିତି ନାହିଁ କି ସବୁ ବହି ଆପଣ କିଣିବେ, ସବୁ ଗାଇଡ଼ କିଣିବେ। ଆପଣ ଜାଣିଛନ୍ତି ଛଅଟା ପେପର୍, ହେଲା, ଛଅଟା ପେପର୍ ପାଇଁ ଆପଣଙ୍କୁ ସବୁ ପାଇଁ ବହି, ଗାଇଡ଼ କିଣିବା ଦରକାର ନାହିଁ। କିଛିଟା ପେପର୍ ଏମିତି ଅଛି ଯେଉଁଥିରେ କି ନୋଟ୍ସ ହିଁ କାଫି, ହେଲା। ଆଉ ହଁ, ଇମ୍ପୋର୍ଟାଣ୍ଟ ନୋଟ୍ସ ବି ଦରକାର ନା। ଏମିତି ସେମିତି ଯୁଆଡ଼ୁ ସିଆଡ଼ୁ ନୋଟ୍ସ ତ ନେଲେ ହେଇଯିବନି। ତ କେଉଁ ନୋଟ୍ସ ଆପଣ ପାଇବେ, ନୋଟ୍ସ କେଉଁଠୁ ପାଇବେ, ତା ବି ଫ୍ରି ଅଫ୍ କଷ୍ଟରେ ପାଇବା ଦରକାର ନା। ଆପଣ ଟଙ୍କା ଦେଇକି ଥୋଡ଼ି ନା ନୋଟ୍ସ କିଣିବେ, ଜମା ବି ନାହିଁ। ତ ଫ୍ରି ଅଫ୍ କଷ୍ଟ ସବୁ କିଛି କେମିତି ଆପଣମାନେ ପାଇପାରିବେ, ସେଇଟା ହିଁ ମୁଁ ଆପଣଙ୍କୁ କହିବି। ବୁଝିପାରିଲେ ତ? ଏମିତି କିଛି ବକବାସ ଗାଇଡ଼ କିଣିବେନି, ନହେଲେ ହଇରାଣରେ ପଡ଼ିବେ, ଲାଭ କିଛି ହେବନି, ବାସ୍ ଆପଣଙ୍କ ପଇସା ଯିବ, କିନ୍ତୁ ଆପଣ କୌଣସି ପ୍ରକାର ବେନିଫିଟ୍ ସେଥିରୁ ପାଇପାରିବେନି। ଓକେ, ଆମେ ସବଜେକ୍ଟ ୱାଇଜ୍ ଦେଖିବା। ଠିକ୍ ଅଛି। ଫାର୍ଷ୍ଟ ସେମିଷ୍ଟର ଆମର ସବଜେକ୍ଟ କ'ଣ ରହୁଛି? ଆମର ଫାର୍ଷ୍ଟ ରହିଲା VSE, ତାପରେ ରହିଲା AEC। ଏବେ ବି କିଛି ପିଲା ଥିବେ ଯେଉଁମାନେ ସବଜେକ୍ଟ ବି ଜାଣିନଥିବେ। ତ ଯେଉଁମାନେ ସବଜେକ୍ଟ କ'ଣ ଜାଣିନାହାନ୍ତି, ଟିକେ ନାକୁ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ +3 first semester subject list by Smart Study with Subrata ଏମିତି ବା ପେପର ଲିଷ୍ଟ, ହେଲା, ଏମିତି ସର୍ଚ୍ଚ କରିକି ଆପଣ by Smart Study with Subrata search କଲେ ପାଇଯିବେ। କିମ୍ବା +3 ଅପଡ଼େଟ୍ ବୋଲି ଆମର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଠି ଗଲେ ବି ଆପଣମାନେ ସବଜେକ୍ଟ କ'ଣ କ'ଣ ଅଛି ପାଇଯାଇପାରିବେ। ତ ଏଠି ମୁଁ ଆଉ ସବଜେକ୍ଟ ଉପରେ ଡିଟେଲ୍ସ କହୁନି, କାହିଁକିନା ଅଲରେଡ଼ି ମୁଁ ୟା ଉପରେ କହିଦେଇଛି। ଠିକ୍ ଅଛି। ଏବେ ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ହେଲା। VSE paper ରହୁଛି ଆପଣଙ୍କର, ଯେଉଁଟାକି EVS ଆପଣଙ୍କର, ଠିକ୍ ଅଛି। VSE, EVS, EVS and DM ବୋଲି ଆମେ କହିଥାଉ, Environmental Studies and Disaster Management। AEC ଆପଣଙ୍କର କ'ଣ ରହୁଛି? ଓଡ଼ିଆ ରହୁଛି। କିଛି କିଛି ଜଣଙ୍କର ଇଂଲିଶ, ସରି, ହିନ୍ଦୀ, ସାଂସ୍କ୍ରିଟ ବି ରଖନ୍ତି, ବଟ୍ ମ୍ୟାକ୍ସିମମ୍ ପିଲା ଓଡ଼ିଆ ରଖନ୍ତି, ହେଲା। AEC Odia, ତ ଓଡ଼ିଆ କଥା ମୁଁ ଆପଣଙ୍କୁ କହିବି ବେଶୀ କରି। ତ ରହିଲା AEC Odia, VS EVS। ଏଥିରେ ଗଲା କ'ଣ? ଏଇଥିରେ ଆପଣଙ୍କର ଗଲା ଭାରି, ଇଏ ହେଲା ଆପଣଙ୍କର କମ୍ପଲସରି ସବଜେକ୍ଟ। ଠିକ୍ ଅଛି। ଇଏ ହେଲା କମ୍ପଲସରି ସବଜେକ୍ଟ, ବୁଝିହେଲା?
ତ ଇଏ କମ୍ପଲସରି ସବଜେକ୍ଟ, ସମସ୍ତେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଏଇଟା ପଢ଼ିବେ। ୟା ବାଦ ଆପଣଙ୍କର କ'ଣ ରହୁଛି? ୟା ବାଦ ଆପଣଙ୍କର ରହୁଛି ମେଜର ପେପର ବା ଆପଣଙ୍କର ଯେଉଁ ଅନର୍ସ ପେପର। ମେଜର ଆପଣଙ୍କର 1 ରହୁଛି ଆଉ ମେଜର ଆପଣଙ୍କର 2 ରହୁଛି। ଆପଣ ଯେକୌଣସି ଅନର୍ସ ନେଇଥାନ୍ତୁ, କି ପଲିଟିକାଲ ସାଇନ୍ସ, କି ହିଷ୍ଟ୍ରି, କି ଇଂଲିଶ, କି ଓଡ଼ିଆ, ଯାହା ବି ଆପଣ ନେଇଥାନ୍ତୁ, କି ଫିଜିକ୍ସ, କେମିଷ୍ଟ୍ରି, ଯିଏ ବି ଯେଉଁ ଅନର୍ସ ନେଇଛନ୍ତି, ଆପଣଙ୍କର ମେଜର 1, ମେଜର 2 ଦୁଇଟା ପେପର ରହୁଛି। ଠିକ୍ ଅଛି। ତାପରେ କ'ଣ ରହୁଛି ନା ଆପଣଙ୍କର ଗୋଟେ ମାଇନର ପେପର ରହୁଛି। ଠିକ୍ ଅଛି, ମାଇନର ପେପର ଗୋଟେ ରହୁଛି। ତା ସହିତ ଆଉ ଗୋଟେ ପେପର ରହୁଛି, ଯେଉଁଟାକି MDC paper. ବୁଝିହେଲା? MDC paper ଗୋଟେ ରହୁଛି। ବୁଝିପାରିଲେ ତ? ଟୋଟାଲ୍ କେତେଟା ପେପର ହେଲା? ଟୋଟାଲ୍ ଆମର 1, 2, 3, 4, 5, 6। ଛଅଟା ଜାଣିପାରିଲେ ତ? ଦେଖିବା ପାଇଁ ପାଞ୍ଚଟା, 1, 2, 3, 4, 5 ଆପଣ ଦେଖାଯାଉଥିବ, ବଟ୍ ଛଅଟା କେମିତି? କାହିଁକିନା ଏଠି ଆପଣଙ୍କର ଦୁଇଟା ପେପର ଅଛି, ମେଜର ଦୁଇଟା ହେଲା। ତ ଇଏ ରହିଲା ଆପଣଙ୍କର ପେପର। ତାହେଲେ ଆମେ କେଉଁ କେଉଁ ପାଇଁ କିଣିବା? ଫାଷ୍ଟ ଦୁଇଟା କଥା ଯଦି ମୁଁ କହିବି, VSC ଆଉ AEC ପାଇଁ ଆପଣଙ୍କୁ ମୁଁ ଟଙ୍କାଟେ ଖର୍ଚ୍ଚ କରିବାକୁ ଦେବିନି। ଠିକ୍ ଅଛି, VSC AEC ପାଇଁ ଟଙ୍କାଟେ ଆପଣ ଖର୍ଚ୍ଚ କରିବେନି, ବଟ୍ ଆପଣଙ୍କୁ 20 ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ସାର୍ କ'ଣ ଟଙ୍କାଟେ ଖର୍ଚ୍ଚ କରିବୁନି, ପୁଣି 20 ଟଙ୍କା ଖର୍ଚ୍ଚ କରିବୁ? ପିଲାମାନେ, ଗାଇଡ଼ଟା ଆପଣଙ୍କୁ ତ ମାନେ ସରି, ଆପଣଙ୍କୁ ତ ଖାତାଟା ମିନିମମ୍ କିଣିବାକୁ ପଡ଼ିବ ନା। ଯଦି ଆପଣ ଖାତା ନ କିଣିବେ ବି ଚଳିବ, ହେଲା। ଆପଣ ଚାହିଁଲେ PDFରୁ ପଢ଼ିପାରିବେ, ବଟ୍ PDFରୁ ଏତେ ମାନେ ବେନିଫିସିଆଲ୍ ଆପଣଙ୍କ ପାଇଁ ହେବନି। ତ ନିହାତି ଭାବରେ ଗୋଟେ 20 ଟଙ୍କାର 25 ଟଙ୍କା ଭିତରେ ଖାତା ଆପଣ ନିହାତି ଗୋଟେ VSC ପାଇଁ କରିବେ, ଗୋଟେ AEC ପାଇଁ କରିବେ। ବାସ୍, ଏତିକି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି ଇନ୍ the sense ମୁଁ କ'ଣ କହିଲି ନା ଆପଣଙ୍କୁ କୌଣସି ପ୍ରକାର ବୁକ୍ସରେ ଖର୍ଚ୍ଚ କରିବାର ନାହିଁ, କୌଣସି ପ୍ରକାର ଗାଇଡ଼ କିଣିକି ଖର୍ଚ୍ଚ କରିବାର ନାହିଁ, କି ଭାବିବାର ନାହିଁ ଯେ କେଉଁ ବୁକ୍ସଟା ଭଲ, କେଉଁ ଗାଇଡ଼ଟା ଭଲ, କିଛି ହେଲା, କିଛି ଭାବିବାର ଦରକାର ନାହିଁ। ୟା ପାଇଁ ମୁଁ ଅଛି, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସବୁକିଛି ପ୍ରୋଭାଇଡ଼ କରିଦେବି। ଆଉ ଏଥିରେ 100 ମାର୍କର ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର 95, ଏଥିରେ ଆପଣଙ୍କର 95 ମୁଁ ଆପଣଙ୍କୁ ଦେଇଦେବି। ବାସ୍, ଆଉ ଟେନସନ୍ ନେବାର ଅଛି କିଛି ନାହିଁ। ତ ଏଇ ଦୁଇଟାକୁ ଛାଡ଼ି ଦିଅନ୍ତୁ, ଏଇ ଦୁଇଟା କଥା ଆପଣ ପୁରା ଛାଡ଼ି ଦିଅନ୍ତୁ। ଏଇ ଦୁଇଟା ଉପରେ ଆପଣଙ୍କ ଟେନସନ୍ ନେବାର ହିଁ ନାହିଁ। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର। କିଛି ପିଲା ପଚାରୁଥିଲେ ସାଇନ୍ସର ଅନର୍ସ କ୍ଲାସ୍। ଦେଖନ୍ତୁ, ସାଇନ୍ସର ଅନର୍ସ କ୍ଲାସ୍ ପସିବଲ୍ ନୁହଁ। ଯେହେତୁ ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ତ ମୁଁ ସାଇନ୍ସର ଅନର୍ସ କ୍ଲାସ୍ କେମିତି କରିବି? ପସିବଲ୍ ନୁହଁ ନା। ତ ସାଇନ୍ସର ବି ଅନର୍ସ କ୍ଲାସ୍ ହେଇପାରୁନି, ଆର୍ଟ୍ସର ବି ସବୁ ଅନର୍ସ କ୍ଲାସ୍ ବି ମୁଁ କରିପାରୁନି, କାହିଁକିନା ଜଣେ ଲୋକ ସବୁ ଅନର୍ସ କ୍ଲାସ୍ ତ ପସିବଲ୍ ନୁହଁ। ଯେତିକିରେ ମୋର ନଲେଜ୍ ଅଛି, ମୁଁ ଆପଣଙ୍କୁ ସେତିକି ଜିନିଷ ପ୍ରୋଭାଇଡ଼ କରିପାରିବି। ଓକେ, ତ ସାଇନ୍ସ କମର୍ସ ପିଲାମାନଙ୍କ ପାଇଁ କମ୍ପଲସରି ଯେଉଁ ରହିଲା ଦୁଇଟା VSC ଆଉ AEC, ଏଇ ଦୁଇଟା କ୍ଲାସ୍ ଆପଣମାନେ ପାଇପାରିବେ ଆମ ଚ୍ୟାନେଲରୁ। ଠିକ୍ ଅଛି, କିନ୍ତୁ ଅନର୍ସ ପାଇଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବୁଝିହେଲା? ଆଉ ରହିଲା ଯେଉଁ ଆର୍ଟ୍ସ ପିଲାଙ୍କ କଥା, ଆର୍ଟ୍ସ ପିଲାଙ୍କର ବି ସବୁ ଅନର୍ସର କ୍ଲାସ୍ ବି ଆମେ ପ୍ରୋଭାଇଡ଼ କରିପାରିବାନି, କାହିଁକିନା ଏକା ଲୋକ ସବୁ ଜିନିଷ ଉପରେ ପ୍ରୋଭାଇଡ଼ କରିବା ପସିବଲ୍ ନୁହେଁ, କି ସବୁ ଜିନିଷ ଉପରେ ସମସ୍ତଙ୍କର ସବୁ ଜିନିଷ ଉପରେ ଗାଇଡ଼ ମାନେ ନଲେଜ୍ ନଥାଏ ସବୁ ଜିନିଷ ଉପରେ, ହେଲା। ମୋର ଯେତିକି ନଲେଜ୍ ଅଛି, ସବୁ ଜିନିଷ ଯେତିକି ଜିନିଷ ଉପରେ ମୋର ନଲେଜ୍ ଅଛି, ମୁଁ ସେତିକି ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯେମିତିକି ମେଜର ଅନର୍ସ କିଛିଟା ଅଛି, ଯେମିତି ମୁଁ କହିଦେଲି ପଲିଟିକାଲ୍ ସାଇନ୍ସ କହିଥିଲି ଆପଣଙ୍କୁ ଆଗରୁ ବି ଥରେ, ପଲିଟିକାଲ୍ ସାଇନ୍ସ, ଏଜୁକେସନ୍, ଓଡ଼ିଆ, ଇଂଲିଶ, ତା ସହିତ ହିଷ୍ଟ୍ରି। ମୁଁ ବାସ୍ ଏଇ ପାଞ୍ଚଟା ଅନର୍ସର ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିପାରିବି, ଅଦରୱାଇଜ୍ ଅନ୍ୟ କୌଣସି ଅନର୍ସର କ୍ଲାସ୍ ପ୍ରୋଭାଇଡ଼ କରିପାରିବିନି। ସୋ କାଇଣ୍ଡଲି କମେଣ୍ଟ ହିଁ କରିବେନି ଯେ ସାର୍ ସୋସିଓଲୋଜି କରନ୍ତୁ, ଫିଲୋସଫି କରନ୍ତୁ, ଯେଉଁଟା ମୋର ନଲେଜ୍ ହିଁ ନାହିଁ, ଯେଉଁଟା ନଲେଜ୍ ବାହାରେ ମୋର, ତ ସେ ସବଜେକ୍ଟ ମୁଁ କେବେ ପଢ଼ି ହିଁ ନାହିଁ, ସେ ସବଜେକ୍ଟ ଆପଣ ପଢ଼େଇବି କାହିଁକି? ବେକାର ଲୋକ ହସା ହେବା କଥା, ନହେଲେ ଆଉ କିଛି ନାହିଁ ନା କ'ଣ? ତ ଛାଡ଼ନ୍ତୁ, ଇଏ ଆପଣଙ୍କର ଗଲା ସବଜେକ୍ଟ କଥା ମୁଁ କହିଲି। କିନ୍ତୁ ଇଏ ହେଲା ଯେଉଁ କମ୍ପଲସରି ପେପର, ଏଇଥିପାଇଁ ଆପଣ କେବଳ ଦୁଇଟି ଖାତା କିଣିବାକୁ ପଡ଼ିବ। କୌଣସି ପ୍ରକାର ବୁକ୍ସ କିଣିବା ଦରକାର ନାହିଁ, କୌଣସି ପ୍ରକାର ଗାଇଡ଼ କିଣିବା ଦରକାର ନାହିଁ, କି ଲାଇବ୍ରେରୀରୁ ମିନିମମ୍ ଗୋଟେ ବହି ଆପଣ ଉଠେଇବେ ନାହିଁ, ହେଲା। କାହିଁକି କହୁଛି ଉଠେଇବେନି ନା ଆପଣଙ୍କର ଅଲରେଡ଼ି ଲାଇବ୍ରେରୀରୁ ସେ ବହି ଆଣିବା ଅପେକ୍ଷା ଅଲଗା ବହି ଆଣିବାର କିଛି ଭ୍ୟାଲ୍ୟୁ ରହିବ। ଏ ବହିରେ କିଛି ଭ୍ୟାଲ୍ୟୁ ହିଁ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଯେତିକି ଜିନିଷ ପ୍ରୋଭାଇଡ଼ କରିବି, ଯେତିକି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି, ତା ବାହାରୁ ସିଙ୍ଗଲ କୋଶ୍ଚିନ୍ ୟୁନିଭର୍ସିଟି ବା ଅଟୋନମସ୍ କଲେଜ ବା ଡିଗ୍ରୀ କଲେଜ ପକେଇ ବି ପାରିବନି, ହେଲା। ଚାହେ ସେ ଇଣ୍ଟରନାଲ୍ ହେଉ କି ସେମିଷ୍ଟର ହେଉ, ସେମାନେ ପକେଇବାକୁ ସାହସ ବି କରିପାରିବେନି, କାରଣ ମୁଁ ଯେତିକି ଜିନିଷ ପଢ଼େଇବି ତା ବାହାରୁ ସେମାନେ କିଛି ପକେଇ ବି ପାରିବେନି, ବୁଝିହେଲା? ଯେତିକି ସିଲେକ୍ସନ୍ ଦିଆଯିବ, ଯେତିକି ପ୍ରିଭିୟସ୍ କୋଶ୍ଚିନ୍ କରାଯିବ, ଯେତିକି ନୋଟ୍ସ ଦିଆଯିବ, ଯେତିକି କ୍ଲାସ୍ କରାଯିବ, ହେଲା, ତା ବାହାରୁ ସେମାନେ କିଛି ପକେଇ ପାରିବେନି। ତେଣୁ ଆପଣଙ୍କର କ'ଣ ଦରକାର? କାହିଁ ବେକାର ଏତେ ସାରା ଗାଇଡ଼ ବୁକ୍ସ କିଣିବେ, ଲାଇବ୍ରେରୀରୁ ବହି ଉଠାଇବେ, କିଛି ଦରକାର ହିଁ ନାହିଁ, ବୁଝିହେଲା? ତ ଏଇ ଦୁଇଟା ଜିନିଷ ଆପଣ ଛାଡ଼ି ଦିଅନ୍ତୁ। ତାହେଲେ ଆମେ ଆସିବା କେଉଁଠିକି ନା major paper, minor paper, MDC paper. ଏବେ ମୁଁ ୟା କଥା ଆପଣଙ୍କୁ କହିବି, ଠିକ୍ ଅଛି? ଦେଖନ୍ତୁ, ଏବେ ୟା କଥା ଆମେ କହିବା। ଭିଡ଼ିଓ ଟିକେ ଲେନ୍ଦି ହେଉ, ବଟ୍ ଆପଣ ଜିନିଷ ବୁଝନ୍ତୁ, ହେଲା। Major paper, minor paper, MDC paper. ଦେଖନ୍ତୁ, ମେଜର ପେପର ଆପଣଙ୍କର ଦୁଇଟା ଅଛି। ମେଜର ପେପର ଦୁଇଟା ଯଦି ମୁଁ କହିବି, ଯେମିତି ମୁଁ କହିଲି ପାଞ୍ଚଟା ଅନର୍ସର ମୁଁ କ୍ଲାସ୍ କରିପାରିବି, ସବୁ ଅନର୍ସର କ୍ଲାସ୍ ପସିବଲ୍ ନୁହଁ। ତ ପାଞ୍ଚଟା ଅନର୍ସ ଯେତିକି ମୁଁ କ୍ଲାସ୍ କରିବି, ସେତିକି ଆପଣଙ୍କୁ ନୋଟ୍ସ, PDF, guide ଫାଇଡ଼୍ ପ୍ରୋଭାଇଡ଼ କରିଦେବି। ଆପଣ ଚାହିଁଲେ କିଣିପାରନ୍ତି, ନ କିଣି ବି ପାରନ୍ତି, କିନ୍ତୁ ମୋ ମତରେ ଆପଣ ମେଜର ପେପର ଗାଇଡ଼ କିଣନ୍ତୁ, ବେଷ୍ଟ ରହିବ, ହେଲା। ବହି କିଣିବାକୁ ମୁଁ କହୁନି, ମିନିମମ୍ ମେଜର ପେପର ଗୋଟେ ଗାଇଡ଼ଟା ନିହାତି କିଣନ୍ତୁ, କାହିଁକିନା ଗୋଟେ ଗାଇଡ଼ କିଣିଲେ ଆପଣଙ୍କୁ ଶସ୍ତା ପଡ଼ିବ ବହି ଅପେକ୍ଷା। ବହି କିଣିଲେ ଆପଣଙ୍କୁ ମେଜର ପେପର 1 ପାଇଁ ଗୋଟେ, ମେଜର ପେପର 2 ପାଇଁ ଗୋଟେ, ହେଲା, 1 2 ଦୁଇଟା କିଣିବାକୁ ପଡ଼ିବ। ବଟ୍ ଆପଣ ଯଦି ଗାଇଡ଼ ଗୋଟେ କିଣୁଛନ୍ତି ଆଉ ପ୍ରପର୍ ଗାଇଡ଼, ମୁଁ କହିଦେବି କେଉଁ ଗାଇଡ଼ କିଣିଲେ ଭଲ ହେବ, ହେଲା। ଯଦି ଆପଣ ଗୋଟେ ଗାଇଡ଼ କିଣୁଛନ୍ତି, ସେଟା ଆପଣ ବହୁତ ମିନିମାଲ୍ ପ୍ରାଇସ୍ରେ ପୁରା ଦୁଇଟା ଯାକ ଗାଇଡ଼, ମାନେ ଦୁଇଟା ଯାକ ପେପର ଗୋଟେ ଗାଇଡ଼ରେ ପାଇଯିବେ, ଠିକ୍ ଅଛି। ଗୋଟେ ଗାଇଡ଼ରେ ଆପଣଙ୍କର ମେଜର 1 ବି ଥିବ, ମେଜର 2 ବି ଥିବ, ଆଉ ସେଇଟା ବହୁତ ବେନିଫିସିଆଲ୍ ଆପଣଙ୍କ ପାଇଁ ହେବ, କାହିଁକିନା କୋଶ୍ଚିନ୍ ଆନ୍ସର୍ ଥ୍ରୋରେ ସେ ଜିନିଷ ଥିବ। ଆଉ ମୁଁ ଯାହା ବି ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ମୁଁ ତ ଆନ୍ସର୍ ଆଉ ଦେଇପାରିବିନି ନା, ସବୁ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଦେବା ପସିବଲ୍ ନୁହଁ। ତ ଲଙ୍ଗ କୋଶ୍ଚିନ୍ ଗୋଟେ ଆପଣ ଆନ୍ସର୍ କେଉଁଠି ମାନେ ଖୋଜିବେ କେଉଁଠି, ପୁଣି ହଇରାଣ ହେବେ। ତେଣୁ ଗାଇଡ଼ ଗୋଟେ ଯଦି ଆପଣ କିଣିକି ରଖିଦେଇଥିବେ, ସୋ that ଆପଣ ଇଜି ହେବ କ'ଣ ଖୋଜିବା ପାଇଁ, ଖୋଜି ଦେଇକି ଆପଣ ଗାଇଡ଼ରୁ ପଢ଼ିଦେବେ, ଠିକ୍ ଅଛି। କହିଦେବି କେଉଁ ଗାଇଡ଼ କିଣିଲେ ଆପଣଙ୍କୁ ବେଷ୍ଟ ହେବ, କହିଦେବି, ହେଲା। ତ ମୁଁ କ'ଣ କହିଲି ଆପଣଙ୍କୁ ନା ମେଜର ପେପର 1 ଆଉ 2 ପାଇଁ ମିନିମମ୍ ଗୋଟେ ଗାଇଡ଼ଟେ କିଣିବେ, ହେଲା।
ଗୋଟେ ଗାଇଡ଼ଟେ କିଣିଦେବେ। ନ କିଣିଲେ ବି ଚଳିବ, ବଟ୍ କିଣିଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ହେଲା, ମୁଁ ତ ଆପଣଙ୍କୁ କହିଲି ନା, କମ୍ପଲସରି ପେପର କିଛି ଦରକାର ନାହିଁ। ଯେଉଁଠି ଦରକାର ଆପଣ ସେଇଠି କିଣିବେ, ସବୁ ଜାଗାରେ କିଣିକି ଦରକାର ନାହିଁ। ଯେଉଁଠି ବୁକ୍ସ ଦରକାର ସେଇଠି ବୁକ୍ସ କିଣିବେ। ଏଠି ମୁଁ ବୁକ୍ସ କିଣିବାକୁ କହିଛି କି? ଆପଣଙ୍କୁ ବୁକ୍ସ କିଣିବାକୁ କହିନି, ଓନ୍ଲି ଗାଇଡ଼ କିଣିବାକୁ କହିଛି, ତ ଗାଇଡ଼ କିଣିବେ। ଠିକ୍ ଅଛି। ମାଇନର ପେପର, ମାଇନର ପେପରଟା ପିଲାମାନେ କ'ଣ? ମାଇନର ପେପରଟା ଆପଣ ଦେଖିବେ, ଆପଣଙ୍କର ଯେଉଁ ବି ମାଇନର ପେପର ଅଛି, ସେଟା ଦେଖିବେ କେଉଁ ନା କେଉଁ ଅନର୍ସ ପେପର ସହିତ ସମାନ ଥିବ। ଅନର୍ସ ପେପର ମାନେ ମେ ବି କୋର୍ 1 ସହିତ ସମାନ ଥାଇପାରେ କିମ୍ବା କୋର୍ 2 ସହିତ ସମାନ ଥାଇପାରେ। ମାନେ ଦେଖନ୍ତୁ, ଆପଣ ସପୋଜ ରଖିଛନ୍ତି, ଗୋଟେ ପିଲାଟା ରଖିଛି ପଲିଟିକାଲ ସାଇନ୍ସ ଅନର୍ସ, ହେଲା, ସେ ରଖିଛି ଅନର୍ସ, ପଲିଟିକାଲ ସାଇନ୍ସ ଅନର୍ସ। ତ ସେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛି ମାନେ ସପୋଜ ସେ ଏଜୁକେସନ୍ କ'ଣ ରଖିଥିବ? ଏଜୁକେସନ୍ ସେ ମାଇନର ରଖିଥିବ, ହେଲା, ମାଇନର ଇଲେକ୍ଟିଭ୍ ଏଜୁକେସନ୍ ସେ ମାଇନର ରଖିଥିବ। ତ ସିଏ କ'ଣ କରିବ ନା, ଏଇ ଯେଉଁ ଏଜୁକେସନ୍ ମାଇନରଟା ସିଏ କ'ଣ କରିବ ନା, ଏଜୁକେସନ୍ ଅନର୍ସ ପିଲାଙ୍କର ଯେଉଁ ସିଲାବସ୍ ଅଛି ସେଠୁ ସିଏ ଖୋଜିବ ଯେ ସେଇଟା କାହା ସାଙ୍ଗେ ସମାନ ଅଛି, କୋର୍ 1 ସହିତ ସମାନ ଅଛି ନା ତାଙ୍କ କୋର୍ 2 ସହିତ ମୋ ମାଇନର ପେପରଟା ସମାନ ରହୁଛି। କାରଣ ଏମିତି ହିଁ ହୁଏ, ତାଙ୍କର ଗୋଟେ ପେପର ସହିତ ଆପଣଙ୍କ ମାଇନର ପେପରଟା ସମାନ ରହେ। ଆପଣଙ୍କ ଯେଉଁ ବି ମାଇନର ଅଛି, ସେଇ ଅନର୍ସ ଯେଉଁ ପିଲାଙ୍କର, ତାଙ୍କର ଦେଖିବେ କୋର୍ 1 ନା କୋର୍ 2 କାହା ସହିତ ଆପଣଙ୍କର ସମାନ ରହୁଛି। ବାସ୍, ତାଙ୍କର ଯେଉଁଠି ଯାହା ସହିତ ସମାନ ରହୁଛି, ବେସିକାଲି କୋର୍ 1 ସହିତ ସମାନ ରୁହେ, ହେଲା। ଆପଣ ସପୋଜ ଏଜୁକେସନ୍, ଆପଣଙ୍କର ସପୋଜ ପଲିଟିକାଲ ସାଇନ୍ସ ଅନର୍ସ, ଆପଣ ରଖିଛନ୍ତି ଏଜୁକେସନ୍ ମାଇନର, ମନ ଦେଇକି ଟିକେ ବୁଝନ୍ତୁ, ଆପଣ ରଖିଛନ୍ତି ଏଜୁକେସନ୍ ମାଇନର। ତ ଏଜୁକେସନ୍ ମାଇନର ଆପଣ ରଖିଛନ୍ତି ମାନେ ଦେଖିବେ ଏଜୁକେସନ୍ ଅନର୍ସ ପିଲାଙ୍କର କୋର୍ 1 ସହିତ ଆପଣଙ୍କ ସିଲାବସ୍ ମ୍ୟାଚ୍ କରୁଥିବ, ହେଲା, ନିହାତି ମ୍ୟାଚ୍ କରୁଥିବ। ତଥାପି ଆପଣ ଟିକେ ଚେକ୍ କରିନେବେ କୋର୍ 1 ନା କୋର୍ 2 କାହା ସହିତ ମ୍ୟାଚ୍ କରୁଛି। ଆପଣ ଯେତେବେଳେ ଦେଖିଦେଲେ ତାଙ୍କ ସହିତ ମ୍ୟାଚ୍ କରୁଛି, ଆପଣ କ'ଣ କରିବେ ନା ସିମ୍ପଲ୍ ଆପଣ କ'ଣ କରିବେ ନା ଏଜୁକେସନ୍ ଅନର୍ସର ଗାଇଡ଼ କିଣିଦେବେ, ବେଷ୍ଟ ହେଇଯିବ ଆପଣଙ୍କ ପାଇଁ। ଯଦି ନ କିଣୁଛନ୍ତି, ଦେନ୍ ବୁକ୍ସ ଗୋଟେ ଏଜୁକେସନ୍ ଅନର୍ସର କେବଳ କୋର୍ 2ର କିଣିଦେବେ। କାରଣ ଗାଇଡ଼ କିଣିଲେ କ'ଣ ହେବ ନା କୋର୍ 1 କୋର୍ 2 ମିଶିକି ପଳେଇ ଆସିବ, ଆପଣଙ୍କର ବେକାର ପଇସା ମାନେ ଲସ୍ ହେବ। ଆପଣ କ'ଣ କରିବେ ନା ଏଜୁକେସନ୍ ଅନର୍ସର କ'ଣ କରିବେ, କେବଳ କୋର୍ 1 ସହିତ ଆପଣଙ୍କ ସିଲାବସ୍ ସମାନ ରହୁଛି ମାଇନରର, ତ କୋର୍ 1 ଖାଲି ଗୋଟେ ବୁକ୍ସ କିଣିଦେବେ, ବାସ୍, ଗୋଟେ ବୁକ୍, ବୁଝିଲା, ଗୋଟେ ବୁକ୍ ଆପଣ କିଣିଦେବେ, ହେଇଗଲା, ଆଉ କିଛି ଦରକାର ନାହିଁ, ବୁଝିଲା। ଆଉ ଯେତିକି ଆମେ କ୍ଲାସ୍ କୋର୍ 1ର ଯେତିକି କ୍ଲାସ୍ ହେଇଥିବ ମାନେ ତାଙ୍କର, ଆପଣ ବି ଯାଇ ଦେଖିବେ ସେ କ୍ଲାସ୍ ଗୁଡ଼ା, କାହିଁକିନା ଆପଣଙ୍କର ମାଇନର ପେପର ତାଙ୍କ ସହିତ ସମାନ ରହୁଛି, ବୁଝିଲା। ତ ୟା ପାଇଁ ଆପଣ କ'ଣ କରିବେ, ବୁଝିପାରିଲେ? ତ କ'ଣ କହିଲି ନା ମେଜର ପାଇଁ, ମେଜର ଦୁଇଟା ପାଇଁ ଗୋଟେ ଗାଇଡ଼, ମାଇନର ପାଇଁ ବୁକ୍। କେଉଁ ବୁକ୍? କେଉଁ ବୁକ୍ ନା ଯେଉଁ ଅନର୍ସ ପିଲାଙ୍କର କୋର୍ 1 ସହିତ ଆପଣଙ୍କ ସିଲାବସ୍ ସମାନ ରହିଥିବ, ସେଇ ଗୋଟେ ବୁକ୍ ଖାଲି କିଣିଦେବେ। ଆପଣ ଲାଇବ୍ରେରୀରୁ ବି ଆଣିପାରିବେ, କିଣି ବି ଆଣିପାରିବେ, କିଛି ଅସୁବିଧା ନାହିଁ, ହେଲା। କାହିଁକିନା ମାଇନର ପାଇଁ ଆପଣ ସେମିତି କିଛି ଗାଇଡ଼ ଫାଇଡ଼ ମାର୍କେଟରେ ପାଇବେନି, ଖୋଜିଲେ ବି ପାଇବେନି। କେଉଁଠି କାଁ ଭାଁ ମିଳିବ ମିଳିବ ଗୋଟେ, ନହେଲେ ମିଳିବନି। ମାଇନର ପାଇଁ ସେମାନେ ଗାଇଡ଼ ପକାଉନାହାନ୍ତି ଏତେ ବି, ହେଲା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିଲା ଆପଣଙ୍କର MDC। ୟା ପାଇଁ ତ ଆପଣମାନଙ୍କୁ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ, କାହିଁକି ନା ଏଇଟା ଦେଖନ୍ତୁ, MDC total 117 ପାଖାପାଖି ସବଜେକ୍ଟ ରହୁଛି। ତ ଏଇଟା ତ କେବେ ପଢ଼େଇବା ଜଣେ ପସିବୁଲ୍ ନୁହଁ ନା, ମୁଁ ଆପଣଙ୍କୁ ପଢ଼େଇ ପାରିବି ଥୋଡ଼ି ନା, ମୁଁ ଆପଣଙ୍କୁ ପଢ଼େଇ ପାରିବି 117ଟା ସବଜେକ୍ଟ। କାହାର କ'ଣ MDC କିଛି ଠିକ୍ ନାହିଁ। ଆପଣଙ୍କର ଏଇଟା ହେଲା ଆଉ ଜଣ ଆଉ କେଉଁଟା, ତାପରେ ଆଉ ଜଣଙ୍କର ଆଉ କେଉଁଟା, ତାପରେ ଆଉ ଜଣଙ୍କର ଆଉ କେଉଁଟା। ସବୁତିକ ବହି ବି ମାନେ ମାର୍କେଟରେ ଆଭେଲେବୁଲ୍ ବର୍ତ୍ତମାନ ସମୟରେ ହେଇପାରିନି, ହେଲା। କିଛି କିଛି ଗାଇଡ଼ ଆଭେଲେବୁଲ୍ ହେଲାଣି, କିଛି କିଛି ବୁକ୍ସ ଆଭେଲେବୁଲ୍ ହେଲାଣି, ବଟ୍ ସବୁ ବୁକ୍ସ, ସବୁ ଗାଇଡ଼, ଏଇ 117 ପ୍ଲସ୍ ସବଜେକ୍ଟର ବୁକ୍ ଗାଇଡ଼ ଆଭେଲେବୁଲ୍ ନାହିଁ MDCରେ, ହେଲା। ତେଣୁ ଆପଣଙ୍କୁ MDC କ'ଣ କରିବାକୁ ପଡ଼ିବ ନା ନିଜକୁ ପଢ଼ିବାକୁ ପଡ଼ିବ। MDC ପାଇଁ ମୁଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଣିବି, ବାସ୍ ସେଇ ଷ୍ଟ୍ରାଟେଜି ଭିଡ଼ିଓକୁ ଦେଖିବେ, ସେଇଭଳିଆ ଭାବରେ MDC ପାଇଁ ପ୍ରିପାରେସନ୍ କରିବେ। ଏଇ ଭିଡ଼ିଓରେ ଯଦି ମୁଁ MDCର ଷ୍ଟ୍ରାଟେଜି କହିବି, ଦେନ୍ ଏଇ ଭିଡ଼ିଓଟା ବହୁତ ଲେନ୍ଥି ହେଇଯିବ। MDC ପାଇଁ କ'ଣ କରିବାକୁ ପଡ଼ିବ, କ'ଣ କରିବା ନାହିଁ, ମୁଁ ଆପଣଙ୍କୁ କହିବି। ବୁକ୍ସ କ'ଣ କିଣିବେ, ଗାଇଡ଼ କ'ଣ କିଣିବେ, MDCଟାକୁ ଆମେ ହୋଲ୍ଡ କରି ରଖିବା, ୟାକୁ ସେପାରେଟ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ବୁଝିପାରିଲେ ତ? ଏବେ ମୁଁ ଆପଣଙ୍କୁ 5ଟା ସବଜେକ୍ଟ ବିଷୟରେ କହିଦେଲି, ଯେମିତିକି ଆପଣଙ୍କର AEC, VSC। ୟା ପାଇଁ ତ କହିଲି ଆପଣଙ୍କୁ କିଛି କିଣିବା ଦରକାର ହିଁ ନାହିଁ, କେବଳ 20 ଟଙ୍କିଆ ଖାତା ଦୁଇଟା କିଣିବେ, ସରିଲା। ତାପରେ ଅନର୍ସ ପେପର କଥା କହିଲି। ଅନର୍ସ ପେପର ଆପଣଙ୍କର ଯେଉଁ ଦୁଇଟା ରହିଲା, ମେଜର 1, ମେଜର 2, କ'ଣ କରିବେ? ମେଜର 1, ମେଜର 2 ପାଇଁ କେବଳ ଆଉ କେବଳ ଗୋଟେ ଗାଇଡ଼ କିଣିନେବେ। ମୁଁ କହିବି ଏବେ ସେ ଗାଇଡ଼ କ'ଣ। ଗୋଟେ ଗାଇଡ଼ କିଣିନେବେ, ସରିଲା। ସେକେଣ୍ଡ କଥା ଆପଣଙ୍କର ମାଇନର ପେପର। ମାଇନର ପେପର କଥା ମୁଁ କହିଲି, ଆପଣ ଗୋଟେ ବୁକ୍ କିଣିବେ। ସେ ବୁକ୍ଟା କ'ଣ ନା ଆପଣଙ୍କର ଯେଉଁ ମାଇନର ସେଇ ଅନର୍ସର କୋର୍ 1 ସହିତ ସମାନ ଥିବ। ତ କୋର୍ 1ର କେବଳ ବୁକ୍ଟା ଆଣିବେ, ଲାଇବ୍ରେରୀରୁ ଆଣନ୍ତୁ କି କିଣିକି ଆଣନ୍ତୁ, ବେଷ୍ଟ ହେବ ଲାଇବ୍ରେରୀରୁ ଆଣିବେ, କାହିଁ କିଣିବେ, ବୁଝିଲା? ତ ଯଦି ଲାଇବ୍ରେରୀ ମିଳୁଛି ତ ଲାଇବ୍ରେରୀରୁ ଆଣିବେ, ହେଲା। MDC ପାଇଁ ମୁଁ ସେପାରେଟ୍ କହିବି। ଆପଣ କହିବେ, ସାର୍, ଲାଇବ୍ରେରୀ ତାହେଲେ କେଉଁ ବହି ଆଣିବୁ? ମୁଁ କହିବି, MDC କଥା କହିଲା ବେଳେ ମୁଁ ଆପଣଙ୍କୁ କହିବି କେଉଁ ବହି ଲାଇବ୍ରେରୀ ଆଣିବେ, କ'ଣ ଆଣିବେ, କ'ଣ ନାହିଁ କହିବି, ହେଲା। କିନ୍ତୁ ଯେତିକି ଜିନିଷ କହିଲେ ଆପଣ ସେତିକି ଜିନିଷ କିଣିବାକୁ ପଡ଼ିବ। ଏବେ ଆସିଲା ଗାଇଡ଼ କଥା। ସାର୍, କେଉଁ ଗାଇଡ଼ଟା ଭଲ, କେଉଁ ବୁକ୍ଟା ଭଲ? ବୁକ୍ ତ ଆପଣଙ୍କୁ ମୁଁ କୌଣସି ପ୍ରକାର କିଣିବାକୁ ବି କହିନି, କେବଳ ଆପଣଙ୍କ ମାଇନର ପାଇଁ ମୁଁ ବୁକ୍ କଥା କହିଲି। ଆପଣ ଯଦି ଚାହୁଁଛନ୍ତି ଯେ ମୁଁ ମେଜର ପେପରର ବି ବୁକ୍ କିଣିବି, ମୋତେ ଖାଲି ଗାଇଡ଼ଟା ଠିକ୍ ଲାଗୁନି, ମୁଁ ଗୋଟେ ବୁକ୍ ବି କିଣିବି, ତାହେଲେ ଆପଣ କ'ଣ କରିପାରିବେ? ମେଜର ପେପର ପାଇଁ ଆପଣ ଗୋଟେ ବୁକ୍ କିଣିପାରିବେ। ସେ ବୁକ୍ ଆପଣ ଚାହିଁଲେ କଲ୍ୟାଣୀ ପବ୍ଲିକେସନ୍ କିଣନ୍ତୁ, କିମ୍ବା ଆପଣଙ୍କର ହେଲା କଲ୍ୟାଣୀ ପବ୍ଲିକେସନ୍ ଭଲ ଆସୁଛି, କିମ୍ବା ଆପଣଙ୍କର ଆଉ କ'ଣ, କଲ୍ୟାଣୀ ପବ୍ଲିକେସନ୍ ଟିକେ ଭଲ ଆସୁଛି, ମାନେ ଏଇଟା ଟିକେ ବୁଝେଇକି ଦେଉଛି ଜିନିଷଟା, ତ ବେଷ୍ଟ ହେବ କଲ୍ୟାଣୀ ପବ୍ଲିକେସନ୍ ହିଁ କିଣନ୍ତୁ, ହେଲା। ଆଉ ଆସୁଛି ବି ଗୋଟେ କିତାବ ମହଲର ବି ଆସୁଛି। ହଁ, କିତାବ ମହଲ ବି ଆସୁଛି, କିତାବ ମହଲ ବି କିଣିପାରିବେ, ଠିକ୍ ଅଛି। KP ଅର୍ KM, କିତାବ ମହଲ ଅର୍ କଲ୍ୟାଣୀ ପବ୍ଲିକେସନ୍। ମେ ବି ଆହୁରି ଭଲ ଥାଇପାରେ ବହି, ବଟ୍ ମୁଁ ଯେତିକି ଦେଖିଛି ମୋତେ ଏ ଦୁଇଟା ଭଲ ଲାଗିଲା। ତ ମୁଁ ମୋ ମାନେ ପ୍ରମୋସନ୍ କିଛି ଏଇଟା ନାହିଁ, ମୁଁ ମୋର କ'ଣ ପର୍ସନାଲ୍ ସଜେସନ୍ ଆପଣଙ୍କୁ ଦେଲି। ତ ଚାହିଁଲେ ଏ ବହି କିଣିପାରିବେ, ବଟ୍ କିଣିବା କିଛି ଆବଶ୍ୟକ ହିଁ ନାହିଁ। ମୁଁ ଆପଣଙ୍କୁ କହିଲି କେବଳ ଗୋଟେ ଗାଇଡ଼ କିଣିଦେଲେ ହେଇଯିବ। ତ ଗାଇଡ଼ ଏବେ ତାହେଲେ କ'ଣ କିଣିବେ? ଗାଇଡ଼ ଯଦି କିଣିବେ, ତାହେଲେ ଗାଇଡ଼ ଅନର୍ସ ପାଇଁ କେଉଁ ଗାଇଡ଼ଟା କିଣିବେ? ଦେଖନ୍ତୁ, ଅନର୍ସ ପାଇଁ ବେଷ୍ଟ ଗାଇଡ଼ ଯଦି ଆମେ କହିବା, ବହୁତ ଭଲ ଭଲ ଗାଇଡ଼ ଗୁଡ଼ା ଆସୁଛି ବି, ହେଲା। ଆପଣଙ୍କର ଚାମ୍ପିୟନ୍ ସବୁଠୁ ବେଷ୍ଟ ରହୁଛି, ଚାମ୍ପିୟନ୍ ଗାଇଡ଼ ସବୁଠୁ ବେଷ୍ଟ ରହୁଛି। ତା ସହିତ ଆପଣଙ୍କର ଯଦି ମୁଁ କହିବି, ଏକ୍ସେଲେଣ୍ଟ ବୋଲି ଗୋଟେ ଗାଇଡ଼ ଆସୁଛି, ସେଇଟା ବି ବେଷ୍ଟ ରହୁଛି, ହେଲା। ଆହୁରି ବି ଗାଇଡ଼ ଆସୁଛି, IBD ବୋଲି ଗାଇଡ଼ କିଛି ଆସୁଛି, ସିଏ ବି କିଛି କିଛି ପରିମାଣ ବେଷ୍ଟ ରହୁଛି। ଆଉ କିଛି କିଛି ଗାଇଡ଼ ବି ଆସୁଛି, ହେଲା। ଆଉ ଏତେ ମାନେ ମୁଁ ଯଦି କହିବି ରେନବୋ, ହଁ ୟେସ୍, ରେନବୋ ଗୋଟେ ଗାଇଡ଼ ଆସୁଛି, ସିଏ ବି ବେଷ୍ଟ ରହୁଛି। ତ ଏଗୁଡ଼ା ଭିତରୁ ଯେକୌଣସି ଆପଣ କିଣିପାରିବେ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଚାମ୍ପିୟନ୍। କାହିଁ ଚାମ୍ପିୟନ୍ ଟିକେ ଭଲରେ ଦେଇଛି, ଓଡ଼ିଆ ହେଉ ଇଂଲିଶ ହେଉ, ଟିକେ ଭଲସେ ଦେଇଛି। ମୋତେ ଲାଗେ ଟିକେ ଚାମ୍ପିୟନଟା ଭଲ ବୋଲି, ହେଲା। ତ ଆପଣ ଯଦି ଚାମ୍ପିୟନ ଗାଇଡ଼ କିଛି କିଣିବାକୁ ଚାହୁଁଥିବେ, ମୁଁ ବି ଟ୍ୟାଗ୍ କରିଦେଇଛି, ହେଲା। ଆପଣ ସେଠୁ ବି ଅର୍ଡ଼ର କରିଦେଇପାରିବେ ଯଦି ଚାମ୍ପିୟନ ଗାଇଡ଼ ଆପଣଙ୍କୁ ଦରକାର ଅଛି, ଠିକ୍ ଅଛି। ତ ଇଏ ହେଲା ଆପଣଙ୍କୁ ଟୋଟାଲ୍ ମୁଁ କହିଦେଲି କେଉଁଟା ବେଷ୍ଟ ଗାଇଡ଼, ହେଲା। କୌଣସି ପ୍ରକାର ପ୍ରମୋସନ୍ ଏଠି ନାହିଁ, ବାସ୍ ମୁଁ ମୋ ସଜେସନ୍ ଆପଣଙ୍କୁ ଦେଲି। ଆପଣଙ୍କୁ ଯଦି ଠିକ୍ ଲାଗିବ, ଆପଣ ଏ ଗାଇଡ଼ କିଣିବେ, ଅଦରୱାଇଜ୍ ଆପଣଙ୍କୁ ଯଦି ଠିକ୍ ଲାଗିବନି, ଆପଣ ଯେକୌଣସି ଗାଇଡ଼ କିଣିପାରିବେ। ମୁଁ ଯେତିକି ପଢ଼େଇଲିଣି NEP ମାନେ ଆସିବା ପରଠୁ NEPର ଫାଷ୍ଟ ବ୍ୟାଚ୍ ପିଲାଙ୍କୁ ମୁଁ ପଢ଼େଇ ଆସୁଛି, ହେଲା। NEPର ଫାଷ୍ଟ ବ୍ୟାଚ୍ ପିଲାଙ୍କଠୁ ମୁଁ ପଢ଼େଇ ଆସୁଛି +3। ତ NEPର ଫାଷ୍ଟ ବ୍ୟାଚ୍ ପିଲାଙ୍କୁ ପଢ଼ାଇବା ଭିତରେ ମୋତେ ଯେତିକି, ସେତେବେଳେ ତ ଆମେ ଯେତେବେଳେ ଷ୍ଟାର୍ଟ କଲୁ, ସେତେବେଳେ କୌଣସି ପ୍ରକାର ବୁକ୍ ଗାଇଡ଼ ବି ଆସିନଥିଲା। ମୁଁ ନୋଟ୍ସ କରି ପିଲାଙ୍କୁ ପଢ଼ଉଥିଲି, ହେଲା। ତ ନୋଟ୍ସ ପଢ଼େଇଛି, ଗାଇଡ଼ କିଛି କିଛି ପଢ଼େଇଛି, ଏପଟ ସେପଟ ବହି କିଛି ପଢ଼େଇଛି, ହେଲା। ବୁକ୍ ଗାଇଡ଼ ବି ଆସିନଥିଲା। ତ ପରବର୍ତ୍ତୀ ସମୟରେ ବୁକ୍ସ ଗାଇଡ଼ ଆସିଲା। ତ ଦେଖିଲା ପରେ ମୋତେ ଜଣାପଡ଼ିଲା ଯେ କେଉଁ ଗାଇଡ଼ଟା କେତେ ଭଲ, କେଉଁ ଗାଇଡ଼ରେ କେତେ ଖରାପ ଦେଇଛି, ସବୁ ଜିନିଷ ଜାଣିଲି। ତାପରେ ଏକ୍ଜାମ୍ ହେଲାଣି, ଏକ୍ଜାମ୍ ହେଲା ପରେ ଦେଖିବାକୁ ମିଳୁଛି କ'ଣ କେମିତି ଏକ୍ଜାମ୍ ହେଉଛି ପିଲାମାନଙ୍କର, ହେଲା। କେଉଁ କୋଶ୍ଚିନ୍ କେଉଁ ଗାଇଡ଼ରୁ ଆସୁଛି, କେଉଁ ବୁକ୍ରୁ ଆସୁଛି, ସେସବୁ ବି ଜାଣିବାକୁ ପଡ଼ୁଛି। ତ ଏମିତି ଦେଖିବାକୁ ଗଲେ ଯଦି ଆପଣ କହିବେ କେଉଁ ଗାଇଡ଼ରୁ କେଉଁ ବୁକ୍ରୁ କୋଶ୍ଚିନ୍ ଡାଇରେକ୍ଟଲି ଆସୁଛି, ସେମିତି +3ରେ ଡାଇରେକ୍ଟ କୋଶ୍ଚିନ୍ କେଉଁଠୁ ବି ଆସେନି, ହେଲା। ଯଦି ଆପଣ ଦେଖିବେ, କୌଣସି ବୁକ୍ ଗାଇଡ଼ରୁ ଡାଇରେକ୍ଟ ଆପଣ ପାଇବେନି, ବହୁତ କମ୍ ପାଇବେ, ହେଲା। ଯଦି ଆପଣ କହିବେ 100% ଯଦି ଥାଏ, 100%ରୁ କୋଶ୍ଚିନ୍ରୁ ମୁଁ ଯଦି କହିବି 20%ରୁ 30% ଆପଣ ଡାଇରେକ୍ଟ କୋଶ୍ଚିନ୍ ପାଇବେ, ହେଲା, 20ରୁ 30%। ବଟ୍ 70% କୋଶ୍ଚିନ୍ ଆପଣ ଇନଡାଇରେକ୍ଟଲି ପାଇବେ। ଏମିତି ନାହିଁ କି ବୁକ୍ସ ଗାଇଡ଼ରୁ କୋଶ୍ଚିନ୍ ଆସୁନି, କୁଆଡ଼େ ବାହାରୁ ପୁରା ପଳେଇ ଆସୁଛି, ନା, ସେମିତି ନାହିଁ। ଆସୁଛି ବୁକ୍ ଗାଇଡ଼ରୁ, ବଟ୍ ଯେମିତି ଆପଣ +2ରେ ଡାଇରେକ୍ଟଲି କୋଶ୍ଚିନ୍ ଦେଖୁଥିଲେ, ମାନେ ମନେକର ଆପଣ +2 ଦେଇଦେଲା ତପସ୍ୱିନୀ ପତ୍ର କବିତାର ସାରମର୍ମ ଲେଖ, ଆପଣଙ୍କ ଗାଇଡ଼ରେ ଏମିତିଆ କୋଶ୍ଚିନ୍ ଥିଲା? ଡାଇରେକ୍ଟଲି ଏକ୍ଜାମ୍ରେ ବି ଏ କୋଶ୍ଚିନ୍ ଆସୁଥିଲା, ତପସ୍ୱିନୀ କବିତାର ସାରମର୍ମ ଲେଖ, ଏମିତି ପଚାରି ଦେଉଥିଲା। ବଟ୍ ଏଥିରେ ସେମିତି ହେବନି। ଆପଣଙ୍କୁ ଏଥିରେ ତପସ୍ୱିନୀ କବିତାର ସାରମର୍ମ ଆପଣ ପଢ଼ିକି ଆସିଥିବେ ଗାଇଡ଼ରୁ, ବଟ୍ ଏଠି ପଚାରିଥିବ ତପସ୍ୱିନୀ ସୀତା କିପରି ନିଜର ଦୁଃଖକୁ ଜଣାଇ ରାମଙ୍କ ନିକଟକୁ ଚିଠି ଲେଖିଥିଲେ, ତାହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କର। ମାନେ କ'ଣ ଜିନିଷ ସେଇଆ, ଆପଣ ସେମ୍ ଜିନିଷ ପ୍ରେଜେଣ୍ଟ କରିବେ, ବଟ୍ ଆପଣଙ୍କୁ ବୁଝିବାର ଅଛି କନସେପ୍ଟ କ'ଣ ସେ ମାଗୁଛି, ହେଲା। ଏଠି ସେ କ'ଣ ମାଗୁଛି, ଆପଣଙ୍କୁ ଏଇଟା ବୁଝିବାକୁ ପଡ଼ିବ, ବୁଝିଲା? ତ ଏଇ ଟାଇପ୍ର ସେମାନଙ୍କୁ ମାନେ କୋଶ୍ଚିନ୍ +3ରେ ଆସେ। ତ ଟେନସନ୍ ନେବା କିଛି ଦରକାର ନାହିଁ। +3ରେ କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇଦେବି। ଆମେ ଯେତିକି ସିଲେକ୍ସନ୍ ଦେଉ, ତା ଭିତରେ ତ ଡାଇରେକ୍ଟ କ୍ୱେଶ୍ଚିନ୍ ଯଦି ମୁଁ କହିବି ଗାଇଡ଼ରୁ ସିନା 20ରୁ 30% ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, ଯେତିକି ସିଲେକ୍ସନ୍ ଦିଆଯାଏ, ମୋତେ ଲାଗୁଛି 40% କ୍ୱେଶ୍ଚିନ୍ ବୋଧେ ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଏ କିଛିଟା ଅନର୍ସରେ। ସବୁ ଅନର୍ସରେ ତ ହୁଏନି, ବଟ୍ କିଛି ଅନର୍ସରେ ଡାଇରେକ୍ଟଲି, ଯେମିତି ପଲିଟିକାଲ୍ ସାଇନ୍ସ ଅନର୍ସ କଥା କହିବା, ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିଯାଏ। ଓଡ଼ିଆ ଅନର୍ସରେ ବି କିଛି କିଛି କ୍ୱେଶ୍ଚିନ୍ ଡାଇରେକ୍ଟ ଆସିଯାଏ, ହେଲା। ହିଷ୍ଟ୍ରିରେ ବି ଆସିଛି ଆମର, ହିଷ୍ଟ୍ରି ତ ବହୁତ କ୍ୱେଶ୍ଚିନ୍ ଡାଇରେକ୍ଟ ଆସେ। ଅଛି ବହୁତ ସାରା ଜିନିଷ, ଇକୋନୋମିକ୍ସରେ ବି ଆସେ, ବଟ୍ ଇକୋନୋମିକ୍ସର କ୍ଲାସ୍ ମୁଁ ଏତେ କରେନି। ଯାହା ଯେମିତି ମାଇନର ଖାଲି ଯାହା ଯେତିକି ଆପଣଙ୍କୁ ଦେଇପାରିବି, ବଟ୍ ଅନର୍ସ କିଛି ଇକୋନୋମିକ୍ସରେ ମୁଁ କରେନି, ବୁଝିଲା? ତ MDC ପାଇଁ ମୁଁ ସେପାରେଟ୍ ଭିଡ଼ିଓ କରିଦେବି, ଆପଣ ବୁଝିଦେବେ MDC ପାଇଁ କ'ଣ କରିବାକୁ ପଡ଼େ, କ'ଣ କରିବାକୁ ନ ପଡ଼େ। କାହିଁକିନା ପିଲାମାନେ ହଇରାଣ ହୁଅନ୍ତି MDC କଥା କ'ଣ। ମୁଁ ଯେତେବେଳେ କହେ, ପିଲାମାନେ କେହି ଶୁଣନ୍ତିନି MDC strategy. ସେମାନେ କ'ଣ କରନ୍ତି, ଏକ୍ଜାମ୍ ଆସିବାକୁ ଅଳ୍ପ ଦିନ ଥିବ, ସେମାନେ ସବୁ କହିବେ, "ସାର୍, MDC selection ଦିଅନ୍ତୁ, MDC class କରନ୍ତୁ, ୟା କରନ୍ତୁ, ତା କରନ୍ତୁ", ଏମିତି ହଇରାଣ କରନ୍ତି। କିଛି ଲାଭ ନାହିଁ ନା। ମୁଁ ଆପଣଙ୍କୁ କହିଲି MDC 117ଟା ସବଜେକ୍ଟ ପସିବଲ୍ ନୁହଁ କ୍ଲାସ୍ କରିବା, ତଥାପି କେମିତି କ'ଣ କରିବ ମୁଁ ଆପଣଙ୍କୁ କହିବି, don't worry. ଏମିତି ନାହିଁ କି ଆପଣଙ୍କର ମୁଁ କ୍ଲାସ୍ କରିବିନି ମାନେ ଆପଣ ପୁରା ଫେଲ୍ ହେଇଯିବେ, ଜମା ନାହିଁ। MDCରେ ଆପଣଙ୍କୁ A+ O grade ନେଇକି ଆସିବେ କେମିତି, ସେଇଟା ସେ ଦାୟିତ୍ୱ ମୋର। ଆପଣଙ୍କୁ ଷ୍ଟ୍ରାଟେଜି କହିଦେବି, ବାସ୍ ଆପଣ ଫଲୋ କଲେ ହେଲା, ଆଉ କିଛି ନାହିଁ, ବୁଝିହେଲା? ତ ବୁକ୍ସ ଗାଇଡ଼ ଉପରେ ଜାଣିଗଲେ, ଏବେ ଆଉ ଟେନସନ୍ ନେବା ଦରକାର ନାହିଁ। ଯେଉଁ ଯେଉଁ ଅନର୍ସ ମାନେ ଯେଉଁ ସବଜେକ୍ଟ ପାଇଁ ଯାହା ମୁଁ କହିଲି, ଆପଣ ସେତିକି ଜିନିଷ କଲେକ୍ଟ କରି ରଖନ୍ତୁ, ହେଲା। ସେତିକି ଜିନିଷ କଲେକ୍ଟ କରିକି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆମେ ବି କ୍ଲାସ୍ ବହୁତ ଶୀଘ୍ର ଷ୍ଟାର୍ଟ କରିଦେବା। ମୁଁ ଫାଷ୍ଟ ଆପଣଙ୍କୁ ସିଲାବସ୍ ଡିସ୍କସନ୍ କରିଦେବି, କୋଶ୍ଚିନ୍ ପ୍ୟାଟର୍ନ ସବୁ ସବଜେକ୍ଟର ଡିସ୍କସନ୍ କରିଦେବି, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା, ଠିକ୍ ଅଛି? ସବୁକିଛି ଫ୍ରି ଅଫ୍ କଷ୍ଟ ରହିବ। ସୋ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଯେଉଁମାନେ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, କ'ଣ କରୁଛନ୍ତି ଆପଣମାନେ? କ୍ଲାସ୍ ଷ୍ଟାର୍ଟ ହେଇଯିବ, ଜାଣିଲେଣି ତ? ଜଏନ୍ କରନ୍ତୁ ଶୀଘ୍ର। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ସବୁ ଜଏନ୍ କରିଯାଆନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି ଇନଷ୍ଟାଗ୍ରାମର, ଆମର ହ୍ୱାଟ୍ସଆପ୍ର, ତା ସହିତ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟେଲିଗ୍ରାମ ସବୁ କିଛି ଲିଙ୍କ୍ ସେଠି ଅଛି, ଆପଣ ଜଏନ୍ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଯେକୌଣସି ମାନେ ଜାଗାରେ ଜଏନ୍ କରିବା ପାଇଁ, ମନେକର ଟେଲିଗ୍ରାମରେ ଜଏନ୍ କରିବା ଆପଣ ପ୍ରୋବ୍ଲେମ୍ ହେଲା, ସିଧା ପଳେଇବେ ଟେଲିଗ୍ରାମକୁ, ସର୍ଚ୍ଚ କରିଦେବେ Smart Study with Subrata Official, search କରିଦେବେ, ଆସିଯିବ, ସେଠି ଜଏନ୍ କରିବେ। ଆମ ଚ୍ୟାନେଲ୍ ଲୋଗୋ ଆସୁଥିବ, ସେଠି କ୍ଲିକ୍ କରି ଜଏନ୍ କରିବେ। କିମ୍ବା ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିବାକୁ ଚାହୁଁଛନ୍ତି, ଡାଉଟ୍ ପଚାରିବାକୁ ଚାହୁଁଛନ୍ତି, ବଟ୍ ପଚାରି ପାରୁନାହାନ୍ତି, କ'ଣ କରିବେ? ସପୋଜ ସେ ଲିଙ୍କ୍ କାମ କଲାନି, ଆପଣ ଯିବେ ଭାରି ଆରାମସେ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦେବେ Smart Study with Subrata Official। Search କଲା ପରେ ଆପଣ ପାଇଯିବେ ଲୋଗୋ। ସେ ଲୋଗୋ ଉପରେ କ୍ଲିକ୍ କରିକି କ'ଣ ମୋତେ ଫଲୋ କଲା ପରେ ଆପଣଙ୍କୁ ମେସେଜ୍ କରିବାକୁ ଶୋ କରିବ, ଆପଣମାନେ ମେସେଜ୍ ବି କରିପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଟାଇମ୍ ଗୋଟେ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.